ଆଶ୍ରମ ବାଲିକୁଦା ମଠ ମହନ୍ତଙ୍କ ଦେହାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଲକ୍ଷ୍ମୀନାରାୟଣ ମଠର ମହନ୍ତ ମହାରାଜା ପରମାନନ୍ଦ ଦାସଙ୍କର 81 ବର୍ଷ ବୟସରେ ଗତକାଲି ରାତି 3ଟା 45 ମିନିଟ୍ ସମୟରେ ଦେହାନ୍ତ ହୋଇଯାଇଅଛି। ପ୍ରାୟ 40 ବର୍ଷ ଧରି ଲକ୍ଷ୍ମୀନାରାୟଣ ମଠରେ ମହାରାଜ ଶ୍ରୀ ପରମାନନ୍ଦ ଦାସ ମହନ୍ତ ଭାବେ ଦାୟିତ୍ୱରେ ଥିଲେ। ଶ୍ରୀମଦ୍ ବାୟା ବାୟା ଏହି ମଠ ପ୍ରତିଷ୍ଠା କରିଥିଲେ। ସେ ବାଲିକୁଦାଠାରେ ଏହି ମଠ ସହ ଏହି ସ୍ଥାନରେ ସ୍କୁଲ ନିର୍ମାଣ କରି ଏହି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କିପରି ସୁଦୃଢ଼ ହେବ, ସେଥିପାଇଁ ବ୍ୟବସ୍ଥା କରିଯାଇଥିଲେ। ମହନ୍ତଙ୍କ ଦେହାନ୍ତ ହୋଇଯାଇଥିବା ଖବର ପାଇ ପାଖାପାଖି ଅଞ୍ଚଳରେ ଥିବା ବାୟା ବାବାଙ୍କ ଆଶ୍ରମରୁ ଶିଷ୍ୟମାନେ ଶେଷ ଦର୍ଶନ ପାଇଁ ଆସି ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦ୍ୱାରା ଲୋତକ ପୁଷ୍ପ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରେ ମହନ୍ତ ମହାରାଜଙ୍କୁ ମଠ ପରିସରରେ ସମାଧିସ୍ଥ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।